ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। କନ୍ଧମାଳରେ ଦାରିଙ୍ଗବାଡ଼ିରେ ପ୍ରବଳ ଶୀତ ସାଙ୍ଗକୁ ତୁଷାରପାତ। 10 ଡିଗ୍ରୀ ତଳେ 16 ସହରର ତାପମାତ୍ରା। ସେମିଳିଗୁଡ଼ାରେ ସର୍ବନିମ୍ନ 3.5 ଡିଗ୍ରୀ ରେକର୍ଡ। 2 ଦିନ ପରେ 1ରୁ 2 ଡିଗ୍ରୀ ବଢ଼ିପାରେ ତାପମାତ୍ରା, ପାଣିପାଗ ବିଭାଗର ସୂଚନା। ଅଶାନ୍ତ ମାଲକାନଗିରିକୁ ଶାନ୍ତ ପାଇଁ କସରତ। ରାତିରେ MV 26କୁ ଯାଇ ସ୍ଥିତି ସମୀକ୍ଷା କଲେ ଆରଡିସି ଏବଂ ଜିଲ୍ଲାପାଳ। ଗାଁ ଲୋକଙ୍କ ସହିତ କଲେ ଆଲୋଚନା। ଏଣେ ଘୁଞ୍ଚିଲା ମାଲ୍ୟବନ୍ତ ମହୋତ୍ସବ। ଆଜି ମିଡନାଇଟ୍ ଯାଏ ବଢ଼ିଲା ଇଣ୍ଟରନେଟ୍ କଟକଣା। ନୂଆବର୍ଷ ପୂର୍ବରୁ ରାଜଧାନୀରେ ବଡ଼ଧରଣର ବିହାର ମେଡ୍ ବନ୍ଧୁକ ଡିଲ୍ର ପର୍ଦ୍ଦାଫାଶ କଲା ସ୍ପେଶାଲ ଟାସ୍କଫୋର୍ସ। ମୁଙ୍ଗେରରୁ ଆସିଥିବା ଗୋଟିଏ ପିସ୍ତଲ ସହିତ ଛଅ ଦେଶୀ ବନ୍ଧୁକ ଏବଂ ସାତ ଅଫୁଟା ଗୁଳି ଜବତ। ଦୁଇ ବେପାରୀଙ୍କୁ ବାନ୍ଧିଲା ପୋଲିସ। ଆଜି ଉଦ୍ଘାଟିତ ହେବ ରାଜ୍ୟର ପ୍ରଥମ ଜଳଦକ୍ଷତା ଏବଂ ଜୀବନରକ୍ଷୀ ତାଲିମ କେନ୍ଦ୍ର। କୋଣାର୍କ ରାମଚଣ୍ଡୀ ନିକଟରେ 12 କୋଟିରେ ନିର୍ମିତ ତାଲିମ କେନ୍ଦ୍ରର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ସପ୍ତମ କୋଣାର୍କ ଇକୋ ରିଟ୍ରିଟ୍ ଉଦ୍ଘାଟନରେ ବି ରହିଛି କାର୍ଯ୍ୟକ୍ରମ। କେବେ ସତ ହେବ ଭୁବନେଶ୍ୱରରେ ଘର କରିବାର ସ୍ୱପ୍ନ? ବହୁ ପ୍ରତୀକ୍ଷିତ ସମୃଦ୍ଧ ସହର ଟାଉନ ପ୍ଲାନିଂ ସ୍କିମ୍କୁ ନେଇ ଉଠିଲା ପ୍ରଶ୍ନ। 11 ବର୍ଷ ହେଲାଣି ସରକାରଙ୍କର ବିଭାଗ ବିଭାଗ ମଧ୍ୟରେ ନାହିଁ ସମନ୍ୱୟ। ସେପଟେ ବିଡିଏ କହୁଛି, ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ସରିବ ଭିତ୍ତିଭୂମି ନିର୍ମାଣ କାମ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ଟେଲିଫୋନିକ୍ କଥାବାର୍ତ୍ତା। ଉଭୟ ରାଷ୍ଟ୍ରର ବାଣିଜ୍ୟ, ପ୍ରଯୁକ୍ତି ଓ ପ୍ରତିରକ୍ଷା ସହିତ ଶକ୍ତି ବିକାଶର ସହଭାଗିତା ନେଇ ଆଲୋଚନା। ଭାରତ ଆମେରିକା ମଧ୍ୟରେ ସହଯୋଗ ବିସ୍ତାର ଉପରେ ଗୁରୁତ୍ୱ। ଏବଂ ପୁଅଠାରୁ କୌଣସି ଗୁଣରେ କମ୍ ନୁହେଁ ଝିଅ। ସେମାନେ ବି କରିପାରିବେ ପୁଅ ଭଳି ସବୁ କାମ। ଭାଇ ନାହିଁ ବୋଲି ମୃତ ବାପାଙ୍କୁ କାନ୍ଧ ସହିତ ମୁଖାଗ୍ନି ଦେଲେ, ଦଶାହରେ ମୁଣ୍ଡନ ବି ହେଲେ। ପୁଅର କର୍ତ୍ତବ୍ୟ କରି ଏବେ ଚର୍ଚ୍ଚାରେ ଭୁବନେଶ୍ୱର ବାଲିଅନ୍ତା ସରଗଣା ଗାଁର ଝିଅ ପୂଜା।